ଶୀତଦିନେ ସାଧାରଣତଃ ଲୋକମାନେ ନିଜ ସ୍ବାସ୍ଥ୍ୟକୁ ନେଇ ବେଶ୍ ସଚେତନ ରହିଥାନ୍ତି। ବେଳେବେଳେ ଲୋକମାନେ ଦ୍ବନ୍ଦ୍ବରେ ରହିଥାନ୍ତି କି ଶୀତଦିନେ କଣ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କିଛି ଲୋକ ବିଭିନ୍ନ ପ୍ରକାର ଫଳ ଖାଇବାକୁ ଭଲ ପାଆନ୍ତି ତ ଆଉ କିଛି ଲୋକ କେହି ଜୁସ୍ ପିଇବାକୁ ଭଲ ପାଆନ୍ତି। ଆସନ୍ତୁ ଜାଣିବା ଶୀତଦିନେ କେଉଁ ଜୁସ୍ ପିଇବେ। ଆମେ ସାଧାରଣତଃ ଗାଜର ହାଲୱା ଖାଇଥାଉ। କେହି କେହି ଏହାକୁ ବିଭିନ୍ନ ତରକାରୀରେ ମଧ୍ୟ ବ୍ୟବହାର କରିଥାନ୍ତି। ହଁ ଆଜ୍ଞା, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପଯୋଗୀ। ଗାଜରରେ ଅଧିକ ପରିମାଣର ଭିଟାମିନ୍ ଏ, ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମ ଦୃଷ୍ଟି ଶକ୍ତିକୁ ବଢ଼ାଇଥାଏ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହା ସହାୟକ ହୋଇଥାଏ। ଏହାକୁ ଆମେ ଜୁସ୍ କରି ମଧ୍ୟ ପିଇପାରିବା, କାରଣ ଏହା ସୁଗାର ଲେଭେଲ ପରିଚାଳନା କରିବା ସହିତ ଲିଭର ଜନିତ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ହୃଦରୋଗୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ। ଗାଜର ଜୁସ୍ରେ କର୍କଟ ବିରୋଧୀ ଗୁଣ ମଧ୍ୟ ରହିଛି। ଏହା ଆମ ତ୍ୱଚାକୁ ମଧ୍ୟ ସଠିକ୍ ରଖିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।